ସକାଳ। ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଦକ୍ଷିଣାୟନ, ଶୀତ ଋତୁ, ପୌଷ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି, ରବିବାର, ଯୁଗାବ୍ଦ 5123, ବିକ୍ରମ ସମ୍ବତ 2078, ଜାନୁଆରୀ ମାସର 9 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ଭୂଦାନ ଆନ୍ଦୋଳନର ସୂତ୍ରଧର ଆଚାର୍ଯ୍ୟ ବିନୋବା ଭାବେଙ୍କ ଜୀବନର ଏହି ଘଟଣା। ଏକଦା ଜଣେ ମହିଳା ତାଙ୍କୁ ଭେଟିବାକୁ ଆସି ନିଜର ଦୁରବସ୍ଥା ବର୍ଣ୍ଣନା କରି କହିଥିଲେ, ମୁଁ ନିରନ୍ତର ଦୁଃଖ ହତାଶାରେ ଜଳୁଛି। ମୋର ସ୍ୱାମୀ ପ୍ରତ୍ୟହ ମଦ ପିଇ ଆସି ନାନା ଅକଥା କହି ଗାଳିଗୁଲଜ କରୁଛନ୍ତି। କେବେ କେବେ ମାରପିଟ ମଧ୍ୟ କରୁଛନ୍ତି। ମୁଁ ଯେତେ ଚେଷ୍ଟା କଲେ ମଧ୍ୟ ତାଙ୍କୁ ବାଟକୁ ଆଣିପାରୁନି। ସହିବାର ସୀମା ଅତିକ୍ରମ କରିଗଲାଣି। ଏଣେ ପାରିବାରିକ ଜୀବନ ନଷ୍ଟ ହେବାକୁ ବସିଲାଣି। ପିଲା ଦୁଇଟିଙ୍କ ଉପରେ ଏହାର କୁପ୍ରଭାବ ପଡ଼ିବ ନିଶ୍ଚୟ। କେଉଁ ଉପାୟରେ ମୋର ସ୍ୱାମୀ ବାଟକୁ ଆସିବେ, ତାହା ବତାଇ ଦିଅନ୍ତୁ। ସେ ମୋର ଜୀବନକୁ ନର୍କ କରିଦେଲେଣି। ମହିଳାଙ୍କୁ ବିନୋବା ପ୍ରଶ୍ନ କରି କହିଥିଲେ, ଘରେ ସ୍ୱାମୀ ମଦ ପିଇଲା ବେଳେ ତୁମେ କ'ଣ ତାର ପ୍ରତିବାଦ କରିନଥାଅ? ସେ ସମୟରେ ସେହି ଲୋକଟା ଉପରେ ମୋର ଭୀଷଣ ରାଗ ହୁଏ। ରାଗରେ ତାଙ୍କୁ ଏଣୁ ତେଣୁ କହିଥାଏ। ହେଲେ ଏପରି କହିବାର କୌଣସି ପ୍ରଭାବ ତାଙ୍କ ଉପରେ ପଡ଼ୁନାହିଁ। ଏବେ ଆଉ କିଛି କହୁନାହିଁ। ରାଗରେ ଉପବାସ ରହିଯାଉଛି ଅଧିକାଂଶ ଦିନ। ଏହା କହି ମହିଳା କାନ୍ଦିବାକୁ ଲାଗିଲେ। ତାଙ୍କର ମାନସିକ ଅବସ୍ଥା ଲକ୍ଷ୍ୟ କରି ବିନୋବା କହିଥିଲେ, ଦେଖ ମା, ରାଗରେ ଖାଇବା ବନ୍ଦ କରିଦେଲେ କାହାକୁ ହେଲେ ଭୁଲ ବାଟରୁ ଠିକ୍ ବାଟକୁ ଆଣିହେବ ନାହିଁ। ଏ କ୍ଷେତ୍ରରେ ପ୍ରେମ ହେଉଛି ସବୁଠାରୁ ବଡ଼ ଶକ୍ତିଶାଳୀ ଅସ୍ତ୍ର, ଯାହା ଅନ୍ତର ଭିତରୁ ଆସିଥାଏ। ପ୍ରତ୍ୟେକଙ୍କଠାରେ କିଛି ନା କିଛି ଦୁଷ୍ପ୍ରବୃତ୍ତି ରହିଛି। ପରିସ୍ଥିତି ପରିବେଶ ନେଇ କେହି କେହି ମନ୍ଦ ଅଭ୍ୟାସରେ ବଶବର୍ତ୍ତୀ ହୋଇଥାନ୍ତି। ଏ କ୍ଷେତ୍ରରେ ତାଙ୍କ ସହ ଆମେ ଯଦି ଅନୁରୂପ ଶୈଳୀରେ ମୁକାବିଲା କରିବା, ଏହାର ଫଳ ବିପରୀତ ହେବା ନିଶ୍ଚିତ। ଏହା ତୁମ କ୍ଷେତ୍ରରେ ଘଟୁଛି ବୋଲି ମୋର ଅନୁମାନ। ମହିଳା କ୍ଷୋଭରେ କହିଥିଲେ, ମୁଁ କ'ଣ କରିବି? ତାଙ୍କୁ ମଦ ପିଇବା ଅବସ୍ଥାରେ ଦେଖିଲେ କ୍ରୋଧରେ ମୋର ବିବେକ ବୁଦ୍ଧି ନାଶ ହୋଇଯାଉଛି। ନିଜ ଉପରେ ନିୟନ୍ତ୍ରଣ ରହୁନାହିଁ। ବିନୋବା ବୁଝାଇ ଦେଇଥିଲେ, ଏହା ଭ୍ରମାତ୍ମକ ମାର୍ଗ। ତୁମେ ତୁମର ପତିଙ୍କୁ କୁମାର୍ଗରେ ଗତି କରିବାରେ ରୋକିବାକୁ ସେହି ସମୟରେ ସମର୍ଥ ହେବ, ଯେତେବେଳେ ତୁମେ ଏହି କ୍ରୋଧ ଉପରେ ବିଜୟ ହାସଲରେ ସକ୍ଷମ ହେବ। ପ୍ରଥମେ ନିଜକୁ ନିୟନ୍ତ୍ରଣ କର, କ୍ରୋଧ ଉପରେ ବିଜୟ ହାସଲ କର, ତାପରେ ଏହି ପଥ ସୁଗମ ହୋଇଯିବ। ମହିଳା ନିଜ ଭୁଲ ବୁଝିପାରିଥିଲେ। ଉପଲବ୍ଧି କରିଥିଲେ, କ୍ରୋଧକୁ କ୍ରୋଧ ମାଧ୍ୟମରେ ଜିତି ହୁଏ ନାହିଁ। ଏହାର ପରିଣାମରେ ସଂଘର୍ଷର ସୂତ୍ରପାତ ହୋଇଥାଏ। ସମସ୍ୟା ସମାଧାନର ପନ୍ଥା ହୋଇଥିବାରୁ ତାଙ୍କ ମୁହଁରେ ଆତ୍ମସନ୍ତୋଷର ଝଲକ ଦେଖାଯାଇଥିଲା। ଏହାର ସାରବତ୍ତା ହେଲା, ନୀତିହୀନ ମାର୍ଗରେ ଗତି କରୁଥିବା ବ୍ୟକ୍ତିବିଶେଷଙ୍କୁ ଘୃଣା ନ କରି ମୁକାବିଲା ମନୋବୃତ୍ତି ଗ୍ରହଣ କରିବା ପରିବର୍ତ୍ତେ ଦୁଃସ୍ଥିତିର ମୁକାବିଲା ପାଇଁ ପ୍ରେମପୂର୍ଣ୍ଣ ମାର୍ଗରେ ଚେଷ୍ଟା କରିବା ଜରୁରୀ। କାରଣ ହିଂସା ଉପରେ ଅହିଂସା ଦ୍ୱାରା ହିଁ ବିଜୟ ସମ୍ଭବ।